ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦେବସ୍ମିତା ସାହୁ ଆଣ୍ଡ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିନିଅନ୍ତୁ। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଦୁଇ ଜଣ ଯାକ ବସି ପଡ଼ିଛନ୍ତି। ବର୍ତ୍ତମାନ ଆମେ ବାହାରି ପଡ଼ିବୁ, ଏବେ ଯିବୁ ସାଇ ମନ୍ଦିର। ଆଜିର ପୁରା ଫୁଲ୍ ଲୁକ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି। ତ କେମିତି ଲାଗୁଛି ଆଜିର ଲୁକ୍, ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ପଡ଼ିବା। Let's go. କୁଆଡ଼େ ଯାଉଛି ରେ? କୁଆଡ଼େ ଯିବା?
ସାଇ ମନ୍ଦିର।
ସେ କ'ଣ ପାଇଁ ରୁଷିଛି, ତ ତାର କାରଣ ଟିକେ ଅଛି। ସେ କାରଣଟା ମୁଁ ଆପଣମାନଙ୍କୁ ପଛରେ କହିବି। ମାମୁନ, କୁଆଡ଼େ ଯିବା?
ସାଇ ମନ୍ଦିର।
ସାଇ ମନ୍ଦିର। କେତେ ଖୁସି! କେତେ ଜଣ ଆମେ ଯିବା?
8 ଜଣ।
8 ଜଣ। ଏଠି ଜାଗା ହବ? କୋଉଥିରେ ଯିବାରେ? ବୁଲେଟ୍ ହେଇଛି, ବସ୍ ହେଇଛି ଆମ ପାଇଁ ନା?
ସ୍କୁଟି ହେଇଛି ଦିଟା।
ଡେରି ନକରି ଚାଲନ୍ତୁ ଯିବା।
ଟିକେ କାଲକୁଲେସନ ଭୁଲ କରିଦେଲା।
ମାମୁନ୍ ଟିକେ କାଲକୁଲେସନ୍ ଭୁଲ କରିଦେଇଛି। ଆମ ସୋନାଲି କହିଲା, ତୁ 7 ଜଣକୁ 8 ଜଣ କହିଦେଲୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ସାଇ ମନ୍ଦିର, ଯେଉଁଟାକି ମାହାଙ୍ଗାରେ ଅଛି ସାଇ ଟେମ୍ପଲ୍। ତ ବହୁତ ହିଁ ସୁନ୍ଦର ମନ୍ଦିର, ଚାଲନ୍ତୁ ଦେଖିବା। ତ ଆଗରେ ଆମ ସୋନାଲି ଚାଲିଛି, ବୋଉ ସମସ୍ତେ ଚାଲିଛନ୍ତି ଆଗରେ। ବର୍ତ୍ତମାନ ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଆଉ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ମନ୍ଦିର ହେଇଛି। ମାନେ ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ କି ଚଭାଡ଼ି ଯାତ୍ରା ହେଉଥିଲା, ଯେଉଁଟାକି ମୋର ଫାଷ୍ଟ ବ୍ଲଗ୍ ଏଇଠି ହିଁ ଷ୍ଟାର୍ଟ ହେଇଥିଲା। ତ ମୋତେ ବହୁତ ହିଁ ଖୁସି ଲାଗେ କି ମୋ ଫାଷ୍ଟ ବ୍ଲଗ୍ ଏଇ ମନ୍ଦିରରେ ଏଇଠୁ ହିଁ ଆରମ୍ଭ ହେଇଥିଲା। ତ ଖୁବ୍ ଭଲସେ ଚାଲିଛି। ତ ଚାଲନ୍ତୁ, ମନ୍ଦିରକୁ ଯିବା ପୂର୍ବରୁ ଭୋଗ କିଣିଦେବା। ମାନେ ଯେହେତୁ ସାଇବାବାଙ୍କର ଫେଭରାଇଟ୍ ଗୋଲାପ ଫୁଲ, ତ ସେଥିପାଇଁ ଗୋଲାପ ଫୁଲ ହିଁ ବହୁତ ସାରା ବିକ୍ରି ହେଉଛି। ଆଉ ଦେଖନ୍ତୁ, ପେଡ଼ା, ଲଡ଼ୁ।
35 ଟଙ୍କା ନେଇଯାଅ, 35 ଟଙ୍କା।
ମାନେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗୁଡ଼ାକ ଲାଗୁଛି। ବର୍ତ୍ତମାନ ଆମର ଭୋଗ କିଣା ସରିଗଲା। ମାନେ ପେଡ଼ା, ଫୁଲ ନେଇଛୁ, ତା ସହିତ ଲଡ଼ୁ ଗୋଟେ ଗୋଟେ ନେଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖିପାରୁଥିବେ, ମନ୍ଦିର ପୁରା, ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ମନ୍ଦିର ପୁରା କ୍ଲିନ୍ ହେଇଯାଇଛି। ମାନେ ପ୍ରତ୍ୟେକ ଗୁରୁବାର ଦିନ ତ ମାନେ ପୂଜା ହୁଅନ୍ତି, ସବୁଦିନ ପୂଜା ହେଉଛନ୍ତି, କିନ୍ତୁ ବୁଧବାର ଦିନ ବି ପୋଛାଯାଏ, ମାନେ କ୍ଲିନ୍ କରାଯାଏ ପୁରା। ଯେହେତୁ ଗୁରୁବାର ବାବାଙ୍କର ଅତି ପ୍ରିୟ, ତ ଆଜି ବି ସଂକ୍ରାନ୍ତି ପାଇଁ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ବାବାଙ୍କର କେତେ ସୁନ୍ଦର ରୂପ, ବହୁତ ହିଁ ବଢ଼ିଆ ଲାଗୁଛନ୍ତି ବାବା ଆଜି। ସବକା ମାଲିକ ଏକ। ବର୍ତ୍ତମାନ ସମସ୍ତଙ୍କର ଏକାବେଳେ ପୂଜା ହେବ। ମାନେ ଏଇଟା ହିଁ ଆମ ମାହାଙ୍ଗାରେ ଗୋଟେ ମନ୍ଦିର, ଯେଉଁଟାକି ବହୁତ ହିଁ ସୁନ୍ଦର ମନ୍ଦିର। ଆମ ମାହାଙ୍ଗାରେ ବହୁତ ସାରା ମନ୍ଦିର ଅଛି, କିନ୍ତୁ ମୁଁ ପ୍ରାୟ ମନ୍ଦିର ଗୁଡ଼ାକ ଭିତରୁ ମୋତେ ସାଇ ମନ୍ଦିର ହିଁ ବହୁତ ପସନ୍ଦ ଆସେ। ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଗଲେଣି ୟାରି ଭିତରେ। ଯେହେତୁ ସଂକ୍ରାନ୍ତି ଥିଲା, ତ ଅନେକ ଲୋକ ଆସିଗଲେଣି। ବର୍ତ୍ତମାନ ଆମର ପୂଜା ସରିଗଲା, ଆମେ ବାହାରି ପଡ଼ିବା ଏବେ। ମାନେ କଡ଼ କଡ଼ ଗୁଡ଼ାକ ବୁଲିଯିବା। ବହୁତ ତା କଡ଼ରେ ବି ସବୁ ଡିଜାଇନ୍ ବାଲା ବାଡ଼ା ଦିଆହେଇଛି, ଫଟୋ ହେରିକା ଉଠେଇବା ପାଇଁ ବି ଭଲ ହେଇଛି। ତ କଡ଼ କଡ଼ରେ ବି ଠାକୁର ସବୁ ଅଛନ୍ତି, ଚାଲନ୍ତୁ ଦେଖିବା। ମାନେ ଏଇସବୁ ଜାଗାରେ ଅନେକ ଜଣ ଆସି କେବଳ ହିଁ ଫଟୋ ସୁଟ୍ କରିକି ଯାଆନ୍ତି।
ତ ବର୍ତ୍ତମାନ ଆମେ ସେଠି ସାଇ ମନ୍ଦିର ବୁଲି ସାରି ପଳେଇ ଆସିଥିଲୁ ସ୍ୱର୍ଣ୍ଣକ୍ଷେତ୍ର, ଯେଉଁଟାକି ଆମ ମାହାଙ୍ଗା ହେଉଛି, ମାହାଙ୍ଗା ମାଟି ହେଉଛି ସ୍ୱର୍ଣ୍ଣକ୍ଷେତ୍ର। ତ ଆପଣମାନେ ଏ ଭିଡ଼ିଓଟି ପର୍ସନାଲ୍ ଭିଡ଼ିଓ ମୁଁ ଗୋଟେ କରିଛି, ତ ପରେ ପକେଇବି, ତ ଆପଣମାନେ ଜାଣି ରଖନ୍ତୁ। ତ ସେଠିକି ଯାଇଥିଲି। ତ ଆପଣମାନେ ଭିଡ଼ିଓଟିକୁ ୱେଟ୍ କରନ୍ତୁ, କେଉଁ ଦିନ ଆସିବ ଆମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ତ ବହୁତ ହିଁ ବଢ଼ିଆ ଜାଗା। ବାସ୍, ଆପଣମାନଙ୍କୁ ଷ୍ଟାର୍ଟିଂରୁ ଟିକେ ଦେଖେଇ ଦେଇଛି, ଭିତରକୁ ବହୁତ କିଛି ଅଛି। ଭିଡ଼ିଓ ଟିକେ ୱେଟ୍ କରିଥାନ୍ତୁ। ତ ତା ଭିତରେ ପୁଣି ବି ପଳେଇ ଆସିଥିଲି ମୁଁ ମୋ ସାଙ୍ଗ ଘରକୁ। ତ ଆମେ ମୋ ସାଙ୍ଗକୁ ଦେଖିଥିବେ, ଯିଏ ମ୍ୟାରେଜ୍ କରିଥିଲା, ତ ତାଙ୍କ ଘରକୁ ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ, ତ ମୋ ସୁନ୍ଦରୀକୁ ଦେଖା କରିବା ପାଇଁ। ବହୁତ ଦିନ ହେଲାଣି ଯେହେତୁ ଦେଖିନୁ, ତ ମୋ ସୁନ୍ଦରୀକୁ ଦେଖିବା ପାଇଁ ପଳେଇ ଆସିଥିଲୁ ଆମେ ଚାରିଜଣ ଯାକ। ଦେଖନ୍ତୁ, ଏ ଗୋଟେ ପିଲା କେମିତି ଚକୋଲେଟ୍ ଖାଇବା ପାଇଁ ହେଉଛି, ମାନେ ଚକୋଲେଟ୍ ପୁରା ଖାଇକି ଜରି ବି ଖାଇଦେବାକୁ ବସିଲାଣି। ତାକୁ ମୁଁ ମନା କରୁଛି, ଜରି ଗୁଡ଼ାକ ଖାନା, ଦେହ ଖରାପ ହେବ, କିନ୍ତୁ ଜରି ବି ସେ ଖାଇଦେବ ଲାଷ୍ଟକୁ।
ଭଲସେ କହିଥାନ୍ତି, ଭଲସେ ଟିକେ ବସିକି ଖା, ଭଲସେ ବସିକି ଖାଇଥାନ୍ତି ନା ନାଇଁ?
ତ ବର୍ତ୍ତମାନ ମୋ ସାଙ୍ଗ ଘରୁ ଟିକେ ବୁଲାବୁଲି କରିସାରି ବର୍ତ୍ତମାନ ବାହାରି ପଡ଼ିଲୁ ମାମୁଁ ଘରକୁ। ଯେହେତୁ ମାମୁଁଙ୍କର ଦୁଇ ଝିଅ ଆସିଥିଲେ, ବର୍ତ୍ତମାନ ମାମୁଁ ବି ଆସିଥିଲେ। ତ ମାମୁଁ ନେଇକି ଯାଉଛନ୍ତି ଦୁଇ ଜଣଙ୍କୁ। ଆମେ ଦୁଇ ଭଉଣୀ ଆମେ ସ୍କୁଟିରେ ଯାଉଛୁ। ତ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, କ'ଣ କିଛି ସେଲିବ୍ରେସନ୍ ଅଛି ନା କେଉଁଠି ରଜ ଉତ୍ସବ ପାଳନ ହେଉଛି, କୁଆଡ଼େ ଯାଉଛୁ, ତ ଭିଡ଼ିଓଟାକୁ ଦେଖନ୍ତୁ, ନିହାତି ଜାଣିପାରିବେ। ମାନେ ଏତେ ଖରାରେ ଖରାବେଳିଆ ଛୁଆ ଆମେ ବାହାରି ପଡ଼ୁଛୁ। ଦେଖନ୍ତୁ, ମାନେ ପ୍ରବଳ ଜୋର ଖରା ହେଉଛି। ଏତେ ଖରା ହେଉଛି ଯେ ମାନେ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି। ମାନେ ପ୍ରଥମ ଦିନ ତ ଟିକେ ଏତେ ଖରା ନଥିଲା, କିନ୍ତୁ ସଂକ୍ରାନ୍ତି ଦିନ ବହୁତ ହିଁ ଖରା ହେଲା। ମାନେ ଆମେ ପୁରା ଘୋଡ଼େଇ ଘାଡ଼େଇ ହେଇଯାଇଛୁ, ଯେହେତୁ ଶୀତ କରୁଛି ନା, ପୁରା ଘୋଡ଼େଇ ଘାଡ଼େଇ ହେଇକି ଚଷମା ହେରିକା ଲଗେଇ ଦେଇଛୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠି, ଆପଣମାନେ ଦେଖନ୍ତୁ। ତ ଏଠି ରଜ ଉତ୍ସବ ହେଉଛି, ବହୁତ ହିଁ ବଢ଼ିଆ ହେଉଛି। ମାନେ ଦେଖନ୍ତୁ, ଆପଣମାନଙ୍କର ବି ମନ ଖୁସି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୋଳି ଲାଗିଛି, ମାନେ କେତେ ସାରା ଲୋକ ଅଛନ୍ତି। ମାନେ ଖରାବେଳ ଟାଇମ୍, କିନ୍ତୁ ଏଠି ଯେହେତୁ ଛାଇ ପରିକା ଅଛି, ପୁରା ଥଣ୍ଡା ଲାଗୁଛି। ତ ବହୁତ ସାରା ଲୋକ ଅଛନ୍ତି। ମାନେ ସେପଟରେ ଗୋଟେ ଦେଖିଲେ ଏମିତିକା ଦୋଳି ଲାଗିଛି, ଆଉ ଗୋଟେ ଏପଟରେ ଲାଗିଛି, ଫଟୋ ଉଠେଇବା ପାଇଁ ବି ସବୁ ହେଇଛି। ଦେଖନ୍ତୁ, ସେଠି ସେଲ୍ଫି ପଏଣ୍ଟ ହେଇଛି, ଆଉ ଏପଟରେ ବି ମାନେ ଦୋଳି ଲାଗିଛି ଫଟୋ ଉଠାଇବା ପାଇଁ। ତା ପାଖରେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ମାନେ ଆଜିକାଲି ଲୋକମାନେ ଯେତିକି ବୁଲୁନାହାନ୍ତି, ସେତିକି ହିଁ ଫଟୋ। ଦେଖନ୍ତୁ, ଏଇଭଳି ଭାବରେ ବହୁତ ସୁନ୍ଦର ସୁନ୍ଦର ଦୋଳି ଲାଗିଥିଲା। ତ ଏ ଜାଗାଟା ନାଁ ହେଉଛି ଜଳହରି। ବହୁତ ହିଁ ବଢ଼ିଆ ଜାଗା।
ମନ ମୋର ପ୍ରମିସ କରୁଛି, କେବେ ନେବି ମୁଁ ତୋର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଠଘର। ଏଠି ବି ବହୁତ ସୁନ୍ଦର ଦୋଳି ଲାଗିଛି, ଦେଖନ୍ତୁ। ମାନେ ଏଇଟା ପୁରା ଯେହେତୁ ନଈ କୂଳରେ ହେଉଛି, ମାନେ ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ତାଠାରୁ ଏଠି ମାନେ ପ୍ରବଳ ଲୋକ, ଆପଣମାନେ ଦେଖିପାରୁଥିବେ କେତେ ସାରା ବି ଦୋଳି ଲାଗିଛି। ମାନେ ଦୋଳିରେ ସମସ୍ତେ ମଜା ନେଉଛନ୍ତି। ଦେଖନ୍ତୁ, ସେପଟରେ ଚକ୍ରି ଦୋଳି, ଯେଉଁଟାକି ରାମଦୋଳି ପରିକା ପୁରା ଲାଗିଛି। ତ ବର୍ତ୍ତମାନ ଦେଖନ୍ତୁ, ଦିଦି ସେଥିରେ ବସି ସାରିଛି। ଦିଦି, ଆମ ମୋନା ସମସ୍ତେ ବସି ସାରିଛନ୍ତି, କିନ୍ତୁ ମୁଁ ବସିନି, ଆଉ ଜାଗା ନଥିଲା ବସିବା ପାଇଁ। ତ ଆ ପରେ ମାମୁଁଙ୍କର ମୋର ବସିବୁ।
ତ ବି ଆସିଥିଲୁ, ବସିଥିଲୁ, ଡର ଲାଗିଥିଲା ମୋତେ ପ୍ରବଳ ଜୋର। ତ ଦେଖିବା, ଏଥରକ ବସିଲିଣି ତ କ'ଣ ହେଉଛି। ତ ମାମୁଁ ବର୍ତ୍ତମାନ ଗଲେ, ତାପରେ ମୁଁ ଆସିଲି ହେଇ। ମାନେ ବହୁତ ସୁନ୍ଦର ସୁନ୍ଦର ଦୋଳି ଲଗେଇଛନ୍ତି, ତଥାପି ମୋତେ ଡର ଲାଗୁଥିଲା। ତ ଟିକେ ସମୟ ଖେଳିକି ମୁଁ ଓହ୍ଲେଇ ପଡ଼ିଲି, କିନ୍ତୁ ଦିଦି ବହୁତ ସମୟ ଖେଳିଛି। ମାନେ ତଳ ପଟେ ଘୁରିଲା ବେଳକୁ ବେଶୀ କିଛି ଲାଗୁନି, ବାସ୍ ଉପରକୁ ଗଲା ବେଳକୁ ହିଁ ମୁଣ୍ଡ ପୁରା କ'ଣ ହେଇଯାଉଛି ମୋର ଯେମିତି। ତ ବର୍ତ୍ତମାନ ଏ ଦୋଳିକୁ ଦେଖନ୍ତୁ, କିଭଳି ଭାବରେ ଦୋଳି ଖେଳୁଛନ୍ତି ଏମାନେ, ଆମ ସୋନାଲି ଆଉ ଗୋଟେ ଝିଅ ଅଙ୍କି। ତ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଦେଖନ୍ତୁ, ସେ ଆହୁରି ଜୋର ମାନେ ଘୁରା ହେଲାଣି, ତାଙ୍କୁ ଝୁଲିବେ। ଦେଖିପାରୁଥିବେ କେତେ ସ୍ପିଡ଼ ସେ ଝୁଲୁଛନ୍ତି। ବର୍ତ୍ତମାନ ମାମୁଁଙ୍କର ମୋର ବି ବସି ପଡ଼ିଥିଲୁ, ମାମୁଁ ଭାଣିଜୀ ଖେଳୁଥିଲୁ। ବର୍ତ୍ତମାନ ଏ ଦୋଳିରୁ ଓହ୍ଲେଇ ସାରିଲା ପରେ ନା ମୋ ମୁଣ୍ଡ ବହୁତ ଜୋର ବୁଲିଲା। ମୋତେ ଭାରି ଖୁସି ଲାଗିଲା। ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଥିଲୁ ଖେଳ, ମାନେ ସେଠି ବି ସେଇ ରଜ ଉତ୍ସବ ହେଉଥିଲା, ଯେଉଁଟାକି ସେ ଜାଗାଟା ନାଁ ତ ମୋର ବିଲକୁଲ ମନେ ପଡ଼ୁନି, କିନ୍ତୁ ନାଳନ୍ଦା ପବ୍ଲିକ୍ ସ୍କୁଲ ପଛପଟେ ହେଉଥିଲା। ଦେଖନ୍ତୁ, ମାନେ ମୋତେ ଏତେ ଖୁସି ଲାଗିଲା, କ'ଣ ପାଇଁ ନା ଆମ କଲେଜ ଛୁଆ ଯାଇଥିଲେ, ଆମ ମାହାଙ୍ଗା ଏରିଆର ଛୁଆ ଯାଇଥିଲେ ଖେଳିବା ପାଇଁ କବାଡ଼ି। ତ ତାଙ୍କୁ ଦେଖିକି ମାନେ ଆମେ ମାନେ ମୋତେ ପୁରା ଗର୍ବ ଅନୁଭବ ହେଲା କି ଆମ ଏରିଆର ଛୁଆ ବି କିଛି ନା କିଛି କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖେଳୁଥିଲେ କି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଖେଳୁଛନ୍ତି, ଆଉ ମାନେ ସେପଟ ଟିମ୍କୁ ସେମାନେ ଧରିକି ଫୋପାଡ଼ି ଦେଲେଣି ପୁରା। ମାନେ ତାଙ୍କର ପଏଣ୍ଟ ହେଇଗଲା ଆମ ଟିମ୍ର। ବହୁତ ସୁନ୍ଦର ଖେଳୁଛନ୍ତି। ଦେଖନ୍ତୁ, ପୁଣି ଥରେ ସେମାନେ ଆସିଗଲେଣି ତାଙ୍କର ଆଉଥରେ। ପଏଣ୍ଟ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜମାରୁ ବି ପଏଣ୍ଟ ଏମାନେ ଦେଇପାରୁନାହାନ୍ତି। ଏତେ ଭଲ ଏମାନେ ଖେଳୁଛନ୍ତି, ଆଖରି ସେ ପଏଣ୍ଟ ନେଇପାରିଲାନି, ମାନେ ଅଛି ଏପର୍ଯ୍ୟନ୍ତ।
ଚେଷ୍ଟା କରିଥିଲେ, ଫେରି ଆଇଲେ ନିରାଶ।
ଦେଖିବା ଆକୁ ଧରି ପାରୁଛନ୍ତି କି ନାହିଁ। ନା, ସେ ପଳେଇଗଲା। ଏବେ ଆମ ଟିମ୍ ଯାଇଥିଲେ, ବଟ୍ ଜଣଙ୍କୁ ହରେଇକି ଆସିଛନ୍ତି। ଦେଖିବା କିଏ ଜିତୁଛନ୍ତି, ଆମ ଟିମ୍ ଜିତୁଛନ୍ତି ନା ସେମାନେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ କଲେଜ ଛୁଆ ଖେଳୁଛନ୍ତି। ହଁ, ପୁଣି ଧରି ନେଲେ। କେବଳ ପଏଣ୍ଟ ଉପରେ ପଏଣ୍ଟ କରିଚାଲିଛନ୍ତି। ପୁରା ଖୁସି ହେଇଗଲାଣି। ଦେଖନ୍ତୁ, ଖସି ଖସି ଗଳି ଗଳି ସେମାନେ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଲକୁଲ ଧରି ପାରିଲେନି। ଆଉ ଆମ ଛୁଆ କେମିତି ଗଳି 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 ଖସି ଖସି ପଳେଇ ଆସୁଛନ୍ତି। ତ ଏଇଭଳି ଭାବରେ ସେଠି ସବୁ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଦେଖିପାରୁଥିବେ, ସେପଟରେ ବି ଦୋଳି ଲାଗିଛି। ତ ଏଇଭଳି ଭାବରେ ଆମେ ସେଠି ବୁଲାବୁଲି ସାରି ଘରକୁ ଫେରି ଆସିଲୁ। ତ ବ୍ଲଗ୍ଟି ଟିକେ ଡେରି ହେଇଯାଉଛି, ଯେହେତୁ ଏଡ଼ିଟ୍ କରିବାକୁ ମୋତେ ଟିକେ ସମୟ ଦରକାର ପଡ଼ୁଛି, ତ ସମୟ ମୋତେ ଟିକେ ଅଭାବ ହେଉଛି, ତ ସେଥିପାଇଁ ଟିକେ ଡେରିରେ ଆସୁଛି, ମୋତେ କ୍ଷମା କରିଦେବେ। ତ ଅପେକ୍ଷା କରନ୍ତୁ କାଲିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି କେମିତି ହେଇଛି ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହୁଛି, ଲଭ୍ you all.